ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗଣେଶ ପୂଜାରେ ଗୋଟେ ସୋସିଆଲ ମିଡିଆ ପୋଷ୍ଟ ଡିଜାଇନ କରିବି। ସୋସିଆଲ ମିଡିଆ ପୋଷ୍ଟ ଡିଜାଇନ ଆପଣମାନେ ଯେତେବେଳେ ବି କରୁଛନ୍ତି, ତାର କେତେ ସାଇଜ ନେବା ଦରକାର, ତାର କଣ କଣ ସାଇଜ ରଖିବା ଦରକାର, ମୁଁ ସେ ବିଷୟରେ ଆପଣମାନେ ଡିଟେଲ୍ସ କହିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫଟୋସପ୍ 7.0 ଓପନ କରୁଛି। ଆପଣଙ୍କର ଯେକୌଣସି ଭର୍ସନ ଅଛି, ଆପଣମାନେ ଓପନ କରିବେ, କିନ୍ତୁ ଯେହେତୁ ଓଡ଼ିଆରେ ଆପଣ କରୁଛନ୍ତି, ତାହେଲେ 7.0 ଓପନ କରନ୍ତୁ। ମୁଁ କଣ୍ଟ୍ରୋଲ ପ୍ଲସ୍ ଏନ୍ ଗୋଟେ ନ୍ୟୁ ପେଜ ନେଇଯାଉଛି। ନ୍ୟୁ ପେଜ ନେଲା ପରେ ଦେଖନ୍ତୁ, ଏଠି ମୁଁ ସାଇଜ ରଖୁଛି 1080 ପିକ୍ସେଲ, ହାଇଟ୍ ବି ରଖୁଛି 1080 ପିକ୍ସେଲ ଏବଂ ରିଜୁଲେସନ ମୁଁ ଏଠି 72 ରଖୁଛି। ଓକେ, 72 ରଖିଲା ପରେ କଲର ମୋଡ RGB ରହୁଛି। ରଖିଲା ପରେ ଓକେ କରିଦେଉଛି। ଓକେ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ କ୍ରିଏଟ୍ ହେଇଯିବ। ପେଜ୍ କ୍ରିଏଟ୍ ହେଲା ପରେ ଆପଣ କ'ଣ କରିବେ ନା, ପେଜ୍ କ୍ରିଏଟ୍ ହେଲା ପରେ ଆପଣ ଗଣେଶ ପୂଜାର ସୋସିଆଲ ମିଡ଼ିଆ ପୋଷ୍ଟ କରିବେ। ସୋସିଆଲ ମିଡ଼ିଆ ପୋଷ୍ଟ ପାଇଁ ମୁଁ ଆଗରୁ ଗୋଟେ ଏଲିମେଣ୍ଟସ୍ ଫାଇଲ୍ ଆରେଞ୍ଜ କରି ରଖିଛି। ଯେହେତୁ ମୁଁ ଗୁଗୁଲରୁ ଗୋଟେ ଗୋଟେ ଜିନିଷ ଆଣିଲା ବେଳକୁ ବହୁତ ଡେରି ହେବ ସମୟ, ସେଥିପାଇଁ ମୁଁ ଆଗରୁ ଆରେଞ୍ଜ କରି ରଖିଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ସେ ଏଲିମେଣ୍ଟସ୍ ଫାଇଲ୍ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ତାକୁ ନେଇକରି ୟୁଜ୍ କରିପାରିବେ। ଓକେ, ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବ୍ୟାକଗ୍ରାଉଣ୍ଡ ଏଇଭଳିଆ ଗୋଟେ ଡାଉନଲୋଡ୍ କରି ରଖିଛି, ବ୍ୟାକଗ୍ରାଉଣ୍ଡ ନେଇ ପକେଇ ଦେଉଛି। ଓକେ ଫ୍ରେଣ୍ଡସ୍, ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯାଇଛି। ବ୍ୟାକଗ୍ରାଉଣ୍ଡ ନେଲା ପରେ ଦେଖନ୍ତୁ, ତାପରେ କ'ଣ କରିବା ନା, ମୁଁ ଗୋଟେ ଆଗରୁ ଗଣପତି ବାବା ମୌର୍ୟାର ଟେକ୍ସଟ କିଛି ଏଇଭଳି ଆଡ୍ କରି ରଖିଛି। ଆପଣମାନେ ବି ଟେକ୍ସଟ ଲେଖିକିରି ଆଡ୍ କରିପାରିବେ। ଦେଖନ୍ତୁ, ଏ ଯେଉଁଭଳି ଲେଖା ହେଇଛି, ଆପଣମାନେ ବି ସେମିତି ଲେଖିପାରିବେ। କିଛି ନାହିଁ, ଗଣପତି ଟେକ୍ସଟକୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଷ୍ଟେପ୍ ବାଇ ଷ୍ଟେପ୍ କପି କରିକି ଲେଖିପାରିବେ। ଓକେ, ମୁଁ ସେ ଗଣପତି ଟେକ୍ସଟକୁ ନେଇ ପକେଇ ଦେଉଛି। ଦେଖନ୍ତୁ, ପକେଇ ସାରିଲା ପରେ ମୁଁ ଏଠି ବ୍ୟାକଗ୍ରାଉଣ୍ଡକୁ ଲକ୍ କରିଦେଉଛି। ଲକ୍ କରିସାରିଲା ପରେ ମୋର ଗଣପତି ଲେୟାରକୁ ଦେଖନ୍ତୁ କ'ଣ କରୁଛି ନା, ଯେଉଁ ଜାଗାରେ ମୋର ଦରକାର ମୁଁ ସେଇ ଜାଗାକୁ ନେଇଯିବି। କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ ମାରିକିରି ଏମିତି ଚଲେଇ ଦେଉଛି। ଯେଉଁ ଜାଗାରେ ମୋର ରଖିବାର କଥା ମୁଁ ରଖିଦେଉଛି। ଯେହେତୁ ଯଦି ଛୋଟ ଦରକାର ବି ଆପଣମାନେ ଛୋଟ କରିପାରିବେ। ମୋର ଏଇ ସାଇଜ୍ ଦରକାର ଅଛି, ମୁଁ ଏତିକି ରଖୁଛି। ରଖିଲା ପରେ ମୁଁ ଏଇଭଳି ଉପରକୁ କରିଦେଉଛି। ଉପରକୁ ରଖିଲା ପରେ ଦେଖନ୍ତୁ, ଆର ବ୍ଲେଣ୍ଡିଂ ମୋଡ୍ ମୁଁ ଚେଞ୍ଜ କରିଦେଉଛି। ଦେଖନ୍ତୁ, ଲେୟାର ପ୍ୟାନେଲରେ ଆପଣଙ୍କୁ ଦେଖାଯାଉଥିବ ଲେୟାର ଯେଉଁଠି ଲେଖା ହେଇଛି ଲେୟାର୍ସ, ଲେୟାର୍ସ ତଳକୁ ନର୍ମାଲ ଅଛି। ନର୍ମାଲରେ ଆପଣ କ'ଣ କରନ୍ତୁ ନା, କଲର ଡଜ୍ ରଖିଦିଅନ୍ତୁ। ଓକେ, କଲର ଡଜ୍ ରଖିଦିଅନ୍ତୁ। ଆଇଦର ନଚେତ୍ ଯେଉଁଟା ଆପଣଙ୍କର ନେବ, ଆପଣ ଏମିତି ଚଲେଇ ଚଲେଇ ଯେଉଁଟା ଯେଉଁ ଇଫେକ୍ଟଟା ଆପଣଙ୍କୁ ଭଲ ଲାଗିବ, ଆପଣମାନେ ବି ସେଇଟା ରଖିପାରିବେ। ମୁଁ ଦେଖନ୍ତୁ ଓଭରଲେ ରଖିଦେଉଛି, ଓଭରଲେ ରଖିଦେଉଛି। ଓଭରଲେ ରଖିଲା ପରେ ମୁଁ କ'ଣ କରୁଛି ନା, ତାପରେ ଗଣପତି ବାବା ମୌରିଆ ଏଇ ଯେଉଁ ଟେକ୍ସଟଟାକୁ ମୁଁ ପକେଇ ଦେଉଛି ଆଣି। ପକେଇ ସାରିଲା ପରେ ଆକୁ ମୁଁ ରାଉଣ୍ଡରେ ଲେଖିବି। ରାଉଣ୍ଡରେ ଲେଖିବା ପାଇଁ କ'ଣ କରୁଛି ନା, ଟେକ୍ସଟ ଟୁଲ୍ ଏବେ ସିଲେକ୍ଟ କରୁଛି। ଟେକ୍ସଟ ଟୁଲ୍ ଗଲା ପରେ ଦେଖନ୍ତୁ, ଏଠି ଟେକ୍ସଟ ୱାର୍କ ଟେକ୍ସଟ ଗଲା ପରେ RAC ARC ଉପରେ କ୍ଲିକ୍ କରୁଛି। ARC ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ମୋର ରାଉଣ୍ଡ ହେଇଯାଉଛି। ରାଉଣ୍ଡ ହେଲା ପରେ ମୁଁ ଏଠି ଭର୍ଟିକାଲ ଡିଷ୍ଟାନ୍ସକୁ ଟିକେ ବଢ଼େଇ ଦେଉଛି। ଦେଖନ୍ତୁ, -6 ରଖୁଛି। 6 ରଖିଲା ପରେ ଓକେ କରିଦେଉଛି। ଓକେ କରିସାରିଲା ପରେ ମୁଁ ତାକୁ ଏବେ ତା ଜାଗାରେ ଯେଉଁଠି ରଖିବା ପାଇଁ ଚାହୁଁଛି, ତାକୁ ରଖିଦେଉଛି, ଉପରକୁ ନେଇ ରଖିଦେଉଛି। ଉପରକୁ ରଖି ସାରିଲା ପରେ ମୁଁ ଆଦେହରେ କଲର୍ ଆଡ଼୍ କରିବି। କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ କରୁଛି। ଅଲ୍ ସିଲେକ୍ଟ ପରେ ସେଣ୍ଟର ଆଲାଇନମେଣ୍ଟ କରିଦେଉଛି। Control D deselect. Okay, control D deselect. Okay, deselect ହେଲା ପରେ ମୁଁ ଏଠି ତାର କଲର୍ ଓଭରଲେ ମୁଁ ରଖିଦେଉଛି। ଦେଖନ୍ତୁ, ଏଠି ନର୍ମାଲ ଅଛି, ନର୍ମାଲ ଅଛି। କଲର୍ ଓଭରଲେ ମୁଁ ପରେ କରିବି, ଆଗେ ଇଫେକ୍ଟ ଆଡ଼୍ କରିଦେଉଛି। ଦେଖନ୍ତୁ, ଇଫେକ୍ଟ କ'ଣ ଆଡ଼୍ କରିବି ନା, ତାର ଡ୍ରପ୍ ସାଡୋ ଦେଇଦେଉଛି। ଡ୍ରପ୍ ସାଡୋରେ ଯେକୌଣସି କଲର୍ ଆପଣଙ୍କର ଦରକାର ଦେଇପାରିବେ। ମୋର ରେଡ୍ ଦରକାର, ମୁଁ ରେଡ୍ ରଖିଦେଉଛି। ରେଡ୍ ରଖିଲା ପରେ ଏଠି ଡିଷ୍ଟାନ୍ସ 16 ରଖୁଛି। 16 ରଖିଲା ପରେ ସାଇଜ୍ ମୁଁ 5 ରଖୁଛି। 5 ରଖିଲା ପରେ ଓକେ କରିଦେଉଛି। ଏଇଭଳି ରଖିଦେବେ। ରଖି ସାରିଲା ପରେ ଆପଣ କ'ଣ କରିବେ ନା, ତାପରେ ମୁଁ ତାର ଇନର ସ୍ୟାଡୋ ଉପରେ କ୍ଲିକ୍ କରୁଛି। ଇନର ସ୍ୟାଡୋ ମୁଁ ଦେଇଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଯେକୌଣସି କଲର୍ ଦରକାର ଆପଣ ବି ନେଇପାରିବେ। ମୁଁ ଯେହେତୁ ଆର ଡ୍ରପ୍ ସ୍ୟାଡୋ ନେଇଛି ରେଡ୍, ମୁଁ ଆର ଇନର ସ୍ୟାଡୋ ବି ରେଡ୍ ନେଉଛି। ଓକେ, ଇନର ସ୍ୟାଡୋ ରେଡ୍ ନେଇଗଲି। ରେଡ୍ ନେଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଗୋଟିଏ ଡିଜାଇନ ହେଇଯିବ ଟେକ୍ସଟଟା। ଡିଜାଇନ ଦେଖନ୍ତୁ କେମିତି ଦେଖାଯାଉଛି। ଡିଜାଇନ ହେଲା ପରେ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ, ଲେୟାର ପ୍ୟାନେଲରେ ଏଇ ଯେଉଁ ଟେକ୍ସଟ ଲେୟାରକୁ କଣ୍ଟ୍ରୋଲ ଜେ ମାରି ଡୁପ୍ଲିକେଟ୍ କରିଦେବେ। ଦୁଇଟି ଲେୟାର ହେଇଗଲା। ଦେଖନ୍ତୁ, ଦୁଇଟି ଲେୟାରକୁ ଆପଣ ମର୍ଜ କେମିତି କରିବେ ନା, ଦେଖନ୍ତୁ, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଏଟା ଗୋଟିଏ, ତାପରେ ଏଟା ଗୋଟିଏ। ଓକେ, ଦୁଇଟା ଲେୟାର ଅଛି। ଦୁଇଟା ଲେୟାରକୁ ଏଠି ଲକ୍ କରିଦେବେ। ଲକ୍ ପାଇଁ ଏଠି ଯେଉଁ I button ମଝିରେ ଯେଉଁ ଦେଖାଉଛି ଲେୟାର ଏବଂ I ବଟନ୍ର ମିଡିଲରେ ଯେଉଁଟା ଦେଖାଉଛି ଯେଉଁ ବକ୍ସଟା, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକିରି ତାକୁ ଲିଙ୍କ କରିପାରିବେ। ଓକେ, ଯଦି ଆପଣ ସର୍ଟକଟ୍ରେ ଲିଙ୍କ କରିବେ, ସିଫ୍ଟ ପ୍ରେସ୍ କରିକିରି ଆରାମସେ ରାଇଟ୍ କ୍ଲିକ୍ କରି ତଳ ଲେୟାର ଉପରେ ବି କ୍ଲିକ୍ କଲେ ଦୁଇଟାଙ୍କ ଲକ୍ ହେଇଗଲା। ଏଇଭଳି ଲକ୍ ହେଇଗଲେ ଦେଖନ୍ତୁ, ଯେତେବେଳେ ଆପଣ ଯୁଆଡ଼କୁ ଚଲେଇବେ ବି ଦୁଇଟାଙ୍କ କୁଆଡ଼କୁ ବି ଯିବ ନାହିଁ। ଓକେ, ଲକ୍ ହେଇଗଲା। ଲକ୍ ହେଲା ପରେ କଣ୍ଟ୍ରୋଲ ଇ ମାରିଦେବେ। କଣ୍ଟ୍ରୋଲ ଇ ମାରିଦେଲେ ସେଇଟା ମର୍ଜ ହେଇଗଲା। ଓକେ, ମର୍ଜ ହେଲା ପରେ ତାକୁ କ'ଣ କରିବେ ନା, ଦେଖନ୍ତୁ, ବ୍ଲେଣ୍ଡିଂ ମୋଡ୍ ତାର ଚେଞ୍ଜ କରିଦେଉଛି। ତାକୁ କଲର୍ ଡଜ୍ ମୁଁ ରଖିଦେଉଛି। ଓକେ, କଲର୍ ଡଜ୍ ରଖିଦେଲି। ରଖିଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଇଫେକ୍ଟ ଦେଖେଇବ ଆରାମସେ। କେମିତି ଲାଗୁଛି ଆପଣମାନଙ୍କୁ? ବଢ଼ିଆ ଲାଗୁଛି କି ନାହିଁ, ଆପଣମାନେ ଲାଇକ୍ କମେଣ୍ଟ କରି ଜଣେଇବେ। ଏବଂ କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ କରିବେ। ଅଲ୍ ସିଲେକ୍ଟ ପରେ ମିଡିଲ୍ ଆଲାଇନମେଣ୍ଟ କରିଦେବେ, କଣ୍ଟ୍ରୋଲ ଡି ଡିସିଲେକ୍ଟ। ଓକେ, ଡିସିଲେକ୍ଟ ହେଲା ପରେ ଆପଣ କ'ଣ କରନ୍ତୁ ନା, ତାକୁ ମ୍ୟାକ୍ସିମାଇଜ୍ କରିଦିଅନ୍ତୁ। ଏଠୁ ମୁଁ ଗଣେଶଙ୍କୁ ନେଇଯାଉଛି। ଗଣେଶଙ୍କୁ ଦେଖନ୍ତୁ, ଗଣେଶ ମୁଁ ଆଗରୁ ଏଇଭଳି ଗୋଟେ ଇମେଜ୍ ଆଣିକିରି ରଖିଛି ଯେହେତୁ ଗୁଗୁଲରୁ। ଆପଣମାନେ ଯେକୌଣସି ବି ଗଣେଶଙ୍କର ଦରକାର ଆପଣମାନେ ଆଣିକି କରିପାରିବେ। ଯଦି ଆପଣ ନ ଆଣୁଛନ୍ତି, ତାହେଲେ ମୁଁ ଯେଉଁଟା ଲିଙ୍କ ଦେଇଛି ସେଠି ବି ଡାଉନଲୋଡ଼ କରି ୟୁଜ୍ କରିପାରିବେ। ଓକେ, ଗଣେଶଙ୍କ ଆଣିଲା ପରେ ମୁଁ ଏଇ ଯେଉଁ ଲେୟାରଟିକୁ ଉପରକୁ କରିଦେଉଛି। କଣ୍ଟ୍ରୋଲ ସିଫ୍ଟ ରାଇଟ୍ ପୁଟର ମାଧ୍ୟମରେ ମାରି ଉପରକୁ କରିଦେଲି। ଏ ଲେୟାରଟି ଉପରକୁ ହେଲା ପରେ ଆପଣ ଦେଖନ୍ତୁ, ଏ ଯେଉଁ ଗଣେଶଙ୍କୁ ଆପଣ ଆଣିଛନ୍ତି, ଆଣିଲା ପରେ ଆର କଲର୍ ଓଭରଲେ ଚେଞ୍ଜ କରିବା ଆମେ। ଦେଖନ୍ତୁ, ଗଣେଶଙ୍କୁ ମୁଁ କଲର୍ ଓଭରଲେ କରିଦେଉଛି। ଓକେ, କଲର୍ ଓଭରଲେ କଲା ପରେ ଦେଖନ୍ତୁ, କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିଦେଉଛି। ଡୁପ୍ଲିକେଟ୍ କଲା ପରେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ନର୍ମାଲ ରଖିଦିଅନ୍ତୁ। ଓକେ, ନର୍ମାଲ ରଖିଲା ପରେ ଆପଣ ଯେଉଁଟା କଲର୍ ଓଭରଲେ ରଖିଲେ, ଯେହେତୁ ସେଟା ତଳେ ରହିଗଲା ସେ ଲେୟାରଟି, ଏ ଲେୟାରଟି ଉପରେ ରହିଗଲା। ଏଠି ଯିବେ, ବ୍ରଶ ଟୁଲକୁ ଯିବେ। ବ୍ରଶ ଟୁଲ୍ ଗଲା ପରେ ଏଠି ମାସ୍କ ଉପରେ କ୍ଲିକ୍ କରିବେ। ଉପର ଲେୟାରଟାର ମାସ୍କ ଉପରକୁ କ୍ଲିକ୍ କରିବେ। ମାସ୍କ କ୍ଲିକ୍ କଲା ପରେ ବ୍ୟାକଗ୍ରାଉଣ୍ଡ କଲରକୁ ଆପଣ ହ୍ୱାଇଟ୍ ରଖିବେ, ଫୋରଗ୍ରାଉଣ୍ଡ କଲର ବ୍ଲାକ୍ ରଖିବେ। ବ୍ଲାକ୍ ରଖିଲା ପରେ ଦେଖନ୍ତୁ, ଆପଣ ବ୍ରଶ ସାଇଜ୍ ଏଠି ବଢ଼େଇବେ, ବ୍ରଶର ଏଠି ଫ୍ଲୋ କମେଇବେ। କମେଇଲା ପରେ ଏଭଳି ହାଲକା ହାଲକା ଆପଣଙ୍କର ଯେଉଁଠି ଇଫେକ୍ଟ କମ୍ କରିବାର ଅଛି, ସେ ଜାଗାରେ ଆପଣ ଏହାକୁ କ୍ଲିକ୍ କରିକିରି ଆରାମସେ ଏଡ଼ିଟ୍ କରିଦେବେ। ଏଡ଼ିଟ୍ କଲା ପରେ Control Z, Control Z, back. Edit କଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆକୁ ମ୍ୟାକ୍ସିମାଇଜ୍ କରିବେ। ମ୍ୟାକ୍ସିମାଇଜ୍ କଲା ପରେ ମୁଁ ଏଠି ଗଣେଶ ଚତୁର୍ଥୀ ଲେଖିଦେଉଛି। ଦେଖନ୍ତୁ, ଗଣେଶ ଚତୁର୍ଥୀ ଲେଖିଲା ପରେ ଆକୁ ଡବଲ ଲାଇନ୍ କରିଦେଉଛି କ୍ଲିକ୍ କରି। ଦେଖନ୍ତୁ, ଡବଲ ଲାଇନ୍ କଲା ପରେ ଆର ଆପଣ ଏଠି ଇଫେକ୍ଟ ପ୍ୟାନେଲକୁ ଯିବେ। ଇଫେକ୍ଟକୁ ଯିବେ, ଆପଣ ଆଡ଼୍ ଲେୟାର ଷ୍ଟାଇଲ୍ ଗଲା ପରେ ଏଠି ଡ୍ରପ୍ ସାଡୋ ରଖିଦେବେ। ଡ୍ରପ୍ ସାଡୋ ଆପଣଙ୍କର ଯେକୌଣସି କଲର୍ ଦରକାର ଏଠି ରଖିବେ। ମୁଁ ବ୍ଲାକ୍ ରଖିଦେଇଛି, ଡିଷ୍ଟାନ୍ସ 16 ରଖିଛି, ସାଇଜ୍ ବି 5 ରଖିଛି। ଓକେ କରିଦେଉଛି। ଓକେ, ତାପରେ ଆପଣ ଷ୍ଟ୍ରୋକ୍ ଯେଉଁଟା ରଖିବାକୁ ଚାହିଁବେ ସେଇଟା ବି ରଖିବେ। ଷ୍ଟ୍ରୋକ୍ ମୁଁ ବ୍ଲାକ୍ ରଖିଛି, ଯେହେତୁ ଆ ଭିତରେ ଗୋଟେ ମୁଁ କଲର୍ ଆଡ଼୍ କରିବି, ସେଥିପାଇଁ ଆର ଷ୍ଟ୍ରୋକ୍ ମୁଁ ବ୍ଲାକ୍ ରଖିଛି। ଓକେ କରିଦେଉଛି। ଓକେ କଲା ପରେ ଦେଖନ୍ତୁ, ଏଇଭଳି ଆପଣ ଆକୁ ବଢ଼େଇ ଦେବେ ଟିକେ। ବଢ଼େଇଲା ପରେ ଓକେ ରଖିଲା ପରେ ମୁଁ ଦେଖନ୍ତୁ ଗୋଟେ ବ୍ୟାକଗ୍ରାଉଣ୍ଡ ଏଇଭଳିଆ ଗୋଟେ ନେଇଛି। ଆପଣଙ୍କର ଯେକୌଣସି ବ୍ୟାକଗ୍ରାଉଣ୍ଡ ଦରକାର ଆପଣ ନେଟ୍ରୁ ଆଣିକିରି ୟୁଜ୍ କରିପାରିବେ। ଏ ବ୍ୟାକଗ୍ରାଉଣ୍ଡ ଟିକେ ମୁଁ ତା ଉପରେ ପକାଉଛି। ପକାଇଲା ପରେ ଦେଖନ୍ତୁ, ଏଠି ମୋର ଟେକ୍ସଟ ଦେଖନ୍ତୁ, ତାପରେ ବ୍ୟାକଗ୍ରାଉଣ୍ଡ ଦୁଇଟାଙ୍କ ପାଖାପାଖି ରହୁଛି। ବ୍ୟାକଗ୍ରାଉଣ୍ଡ ରଖିଲା ପରେ ଆପଣ କ'ଣ କରିବେ ନା, ଅଲ୍ଟ ପ୍ରେସ୍ କରିକିରି ଆପଣ ଟେକ୍ସଟ ଆଉ ବ୍ୟାକଗ୍ରାଉଣ୍ଡର ମଝିରେ ରଖିବେ। ମଝିରେ ରଖିକିରି ଏଇଭଳି ଗୋଟେ ଆପଣଙ୍କୁ ମାର୍କ ଦେଖେଇବ, ଆରି ଉପରେ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କରିଦେଲେ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଯେକୌଣସି ଜାଗାରେ ଆପଣ ରଖିବା ଦରକାର ଯେଉଁ କଲର୍ ଆପଣ ଚେଞ୍ଜ କରି ରଖିପାରିବେ। ଓକେ, ରଖିଦେଲା ପରେ ଆପଣ କ'ଣ କରନ୍ତୁ ନା, ଏଠି ଏଇ ଦୁଇଟିକୁ ଲିଙ୍କ କରିଦିଅନ୍ତୁ। ମୁଁ ଏଠି କ୍ଲିକ୍ କରିକିରି ଲିଙ୍କ କରିଦେଲି। ଲିଙ୍କ କରିବା କାରଣ ଯେ ଯଦି ମୁଁ ଲିଙ୍କ ନ କରୁଛି, ତାହେଲେ ଯୁଆଡ଼ୁ ଘୁଞ୍ଚଉଛି ଘୁଞ୍ଚି ଯାଉଛି, ସେଥିପାଇଁ ମୁଁ ଆକୁ ଲିଙ୍କ କରିଦେଉଛି। ଲିଙ୍କ କରିସାରିଲା ପରେ ତାପରେ ମୁଁ ପବିତ୍ର ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଲେଖିଦେଉଛି। ଦେଖନ୍ତୁ, ଓକେ, ଏଭଳି ଆପଣ ସାଇଜ୍ କରିଦେବେ। ସାଇଜ୍ କଲା ପରେ ଲେଖିଲା ପରେ ମୁଁ ଗୋଟେ ଫଟୋ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଫଟୋ ଆଡ଼୍ କରିଦେଲି। ଫଟୋ ଆଡ଼୍ କଲା ପରେ ଫଟୋର ସାଇଜ୍ ହାଲକା ଛୋଟେଇ ଦେବି। ଓକେ, ଆପଣ ଯେତେ ବି ଛୋଟଉଛନ୍ତି, ସିଫ୍ଟ ପ୍ରେସ୍ କରି ପ୍ରପରଲି ଗୋଟେ କର୍ଣ୍ଣରରେ ରଖି ଛୋଟାନ୍ତୁ, କାହିଁକିନା 100% ରେସିଓରେ ଛୋଟ ହେବ। ଓକେ, ଆର ବି କର୍ଣ୍ଣରରେ ରଖି ଛୋଟ କରିଦେଲି। ଓକେ, ଛୋଟ କଲା ପରେ ଏଇଟାକୁ ଆଡ଼କୁ ଟିକେ ରଖିଦେଉଛି। ଓକେ, ଏଇଭଳି ରଖିଲା ପରେ ମୁଁ ଗୋଟେ ତଳେ ଗୋଟେ ଇମେଜର ଗୋଟେ ଲେୟାର ମୁଁ ଆଡ଼୍ କରିବି। ଯାଉଛି ପେନ୍ ଟୁଲ୍କୁ ଗଲି। ପେନ୍ ଟୁଲ୍ ଗଲା ପରେ ଦେଖନ୍ତୁ, ଏଠି ମୁଁ ସେପ୍ ରଖୁଛି। ସେପ୍ ରଖିଲା ପରେ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଭଳି ସିଲେକ୍ଟ କରି କରି ଯାଉଛି, କ୍ଲିକ୍ କରି କରି ଯାଉଛି। କ୍ଲିକ୍ କରି କରି ଗଲା ପରେ ଏମିତି ଆପଣ ଗୋଟେ ଲେୟାର ଆରାମସେ ତିଆରି କରିପାରିବେ। ଲେୟାର କଲା ପରେ ଏ ଲେୟାରର ମୁଁ କଲର୍ ନେଇଯାଉଛି। ଫାଷ୍ଟ ୟେଲୋ କଲର୍ ରଖିଦେଉଛି। ଓକେ, କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍ କରିଦେଉଛି। ଡୁପ୍ଲିକେଟ୍ କଲା ପରେ ଦେଖନ୍ତୁ, ଟିକେ ହାଲକା ଘୁଞ୍ଚେଇ ଦେଉଛି ତାକୁ। ଘୁଞ୍ଚେଇ ଦେଲା ପରେ ଦେଖନ୍ତୁ, ଆର କଲର୍ ମୁଁ ଗ୍ରୀନ୍ କଲର୍ ନେଇଯାଉଛି। ଓକେ, କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍, ପୁଣି ୟାକୁ ଟିକେ ଘୁଞ୍ଚେଇ ଦେଉଛି। ଓକେ, ଘୁଞ୍ଚେଇ ସାରିଲା ପରେ ଆର କଲର୍ ମୁଁ ରଖୁଛି କ'ଣ ନା deep green. Okay, enter. Deep green ରଖିଲା ପରେ ଆପଣ ତାପରେ ଯେକୌଣସି କଷ୍ଟମର କରୁଛନ୍ତି, ତାର ଡେଜିଗ୍ନେସନ୍ ଏଠି ଆଡ଼୍ କରିଦେବେ, ତା ନାଁ ଲେଖିଦେବେ, ତା ତଳକୁ ତା ଡେଜିଗ୍ନେସନ୍ ଦେଇଦେବେ। ଓକେ, ଦେଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ମୁଁ ଉପରେ ଦୁଇଟା ଘଣ୍ଟି ଆଡ଼୍ କରିବି। ଏଲିମେଣ୍ଟସ୍ ମୁଁ ଅଲରେଡ଼ି ଆଣିକି ରଖିଛି, ତା ଦେହରେ ଘଣ୍ଟି ଏଲିମେଣ୍ଟସ୍ ନେଇଯାଉଛି। ଅଲ୍ଟ ପ୍ରେସ୍ କରିକିରି ଆପଣ ଡୁପ୍ଲିକେଟ୍ କରିପାରିବେ, ନଚେତ୍ କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍ କଲି। ସିଫ୍ଟ ପ୍ରେସ୍ କରିକିରି ଏଆଡ଼କୁ ଏପଟ ପଟକୁ ଆଣି ରଖିଦେଉଛି। ଓକେ, ରଖିଲା ପରେ ଏଇଭଳି ଆପଣଙ୍କର ଡିଜାଇନ୍ ହେଇଯିବ। ଦେଖନ୍ତୁ, ସୋସିଆଲ ମିଡ଼ିଆ ଡିଜାଇନଟି କେତେ ସୁନ୍ଦର ଭାବେ ହେଇଗଲା। ଯେକୌଣସି କଷ୍ଟମରକୁ ଆପଣମାନେ ଡେଲିଭରି କରିପାରିବେ। ଆପଣ ଯେକୌଣସି କଷ୍ଟମରର ଆଗରୁ ଫଟୋ କାଟିକିରି ରଖିଥିବେ, ଆପଣ ଏଇଭଳି ଭାବେ ଡିଜାଇନ୍ କରିପାରିବେ। ଯେହେତୁ ମୁଁ ସବୁ ଗୁଡ଼ିଏ ଯଦି କାଟିବି, ଗୋଟେ ଗୋଟେ ଜିନିଷ ଆରେଞ୍ଜ କରିବି, ଆଣିବି, ଭିଡ଼ିଓଟି ବହୁତ ସମୟ ନେଇଯିବ ଏବଂ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ସମୟ ଲାଗିବ। ସେଥିପାଇଁ ଆପଣମାନେ ଦେଖିବେନି। ମୁଁ ସେଥିପାଇଁ ଆଗରୁ ଫାଇଲ୍ ଆରେଞ୍ଜ କରି ରଖିଛି। ଆପଣମାନେ ଏଇ ଫାଇଲ୍କି ଦେଖନ୍ତୁ ଏବଂ ଆର ଏଇଭଳି ଫାଇଲ୍ ଆପଣ ନିଜେ ତିଆରି କରି ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲା ପରେ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଇଭଳି ଡିଜାଇନ୍ ଆପଣଙ୍କର ଦରକାର, ତାହେଲେ ଏ ଡିଜାଇନ୍ ଗୁଡ଼ିକ ମୁଁ ଲିଙ୍କରେ, ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେବି। ଆପଣମାନେ ଯାଇକିରି ଚେକ୍ କରିପାରିବେ, ଡିଜାଇନ୍ ବି ଡାଉନଲୋଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଆର ସୋସିଆଲ ମିଡ଼ିଆର ଅନ୍ୟ ଗୁଡ଼ିଏ ଫାଇଲ୍ ମୁଁ ଦେଇଦେବି, ଆପଣମାନେ ୟୁଜ୍ କରିପାରିବେ। ଓକେ,